ସରକାରଙ୍କ ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ସାଧାରଣ ଜନସାଧାରଣ ବହୁତ ଅଧିକ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଲକ୍ଷ୍ମୀ ବସ୍ ମାଧ୍ୟମରେ ମାଲକାନଗିରି ଜିଲ୍ଲାଠୁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକୁ ଲୋକମାନେ ଶସ୍ତାରେ ଯାଉଥିଲେ। ବର୍ତ୍ତମାନ ସେଇଟା ଯଦି ବନ୍ଦ ହେଇଯିବା, ବନ୍ଦ ଯଦି କରିଦେଇଛନ୍ତି, ତାହେଲେ ଲୋକମାନେ ଆଉ ଅନ୍ୟ କେଉଁ ବସ୍ରେ ଗଲେ ବେଲେ ଅଧିକ ଭଡ଼ା ଦେବା ପାଇଁ ପଡ଼ିବ। ସେଥିପାଇଁ ଜନସାଧାରଣ ବହୁତ ହଇରାଣ ହେବେ। ସେଥିପାଇଁ ସରକାରଙ୍କୁ ଅନୁରୋଧ, ଏଇ କଥା ପୁନର୍ବାର ଚିନ୍ତା କରି କରି ମାଲକାନଗିରି ଠାରୁ ବ୍ଲକ ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ମୀ ବସ୍ ଚାଲୁଥିଲା, ଏସି ଲକ୍ଷ୍ମୀ ବସ୍ ଚାଲୁଥିଲା, ସେଟା ପୁନର୍ବାର ଚାଲିବା ପାଇଁ ବୋଲି ଜନସାଧାରଣଙ୍କ ତରଫରୁ ଅନୁରୋଧ କରୁଛୁ।
ବର୍ତ୍ତମାନ ଆମର ଜିଲ୍ଲାରେ ଟାୟାର ଟୁରେ ସାତଟା ବସ୍ ଆମର ପରମିଟ୍ ଦେଇଥିଲୁ। ଗୋଟେ ସ୍ପେୟାର ଥିଲା, ତାକୁ ବି ପରମିଟ୍ ମିଳିଛି। ଛଅଟା ବସ୍ ଏନ୍ ରୁଟ୍ ଥିଲା, ଗୋଟେ ବସ୍ ଆମର ସ୍ପେୟାର ଥିଲା। କିନ୍ତୁ ସାତଟି ଯାକ ବସ୍କୁ ଆମେ ଟାୟାର ଟୁରେ ପରମିଟ୍ ଦେଇଥିଲୁ। ଟାୟାର ଟୁ ମାନେ ଆମର ଯେଉଁଟା ବ୍ଲକ୍ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯେଉଁ ଗାଡ଼ି ଗୁଡ଼ା କନେକ୍ଟ କରାହେଉଥିଲା, ସେଇ ଗାଡ଼ି ଗୁଡ଼ା ଟାୟାର ଟୁ ସ୍କିମ୍ରେ ତାଙ୍କୁ ପରମିଟ୍ ଦିଆହେଇଥିଲା। ସେଇ ପରମିଟ୍ ବାବଦରେ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଆସିଲା ଟାଇମିଂ କ୍ଲାସ୍ ପାଇଁ। ମାନେ ପ୍ରାଇଭେଟ୍ ସଂଘ ତା ଉପରେ ସେମାନେ କମ୍ପ୍ଲେନ୍ ଦେଇଥିଲେ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ସେମାନେ ତା ବିରୁଦ୍ଧରେ ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲେ, ଗାଡ଼ି ବନ୍ଦ କରିଥିଲେ ଲକ୍ଷ୍ମୀ ବସ୍। ତାକୁ ସେମାନେ ସରକାରଙ୍କ ପାଖକୁ ମଧ୍ୟ ନଜରକୁ ନେଇଛନ୍ତି। ତା ଉପରେ ସେଇ ମ୍ୟାଟରଟା ନେଲା ପରେ ଆମେ ଯେଉଁ ଟାଇମିଂ ଯେଉଁ କ୍ଲାସ୍ କରୁଛି, ସେଇ ଟାଇମିଂ କ୍ଲାସ୍ କରିବା ଯୋଗୁଁ ବର୍ତ୍ତମାନ ତା'ର ଯେଉଁ ପ୍ରୋଭିଜନ୍ ଅଛି ମୋଟରଯାନ ଆଇନରେ, ସେଇ ପ୍ରୋଭିଜନ୍ ଅନୁସାରେ ଆମେ ଟେମ୍ପୋରାରୀ ସସ୍ପେଣ୍ଡ କରିଛୁ। ବର୍ତ୍ତମାନ ବନ୍ଦ ନାହିଁ, ସେ ଟେମ୍ପୋରାରୀ ସସ୍ପେଣ୍ଡ ହେଇଛି। ସରକାରଙ୍କ ପୂର୍ବ ପାଖରୁ କିଛି ନିର୍ଦ୍ଦେଶ ନାହିଁ ଯେ ଲକ୍ଷ୍ମୀ ବସ୍ ବନ୍ଦ ହେଇଯାଉ ନା। ତା ଉପରେ ତ ମୁଁ କିଛି କମେଣ୍ଟ କରିପାରିବିନି, ସରକାର ନଇଛନ୍ତି କି ନାହିଁ। ବାକି ଯାହା ପ୍ରୋଭିଜନ୍ ଅଛି, ଯଦି ଟାଇମିଂ କ୍ଲାସ୍ କରୁଛି, ସେଇ ପ୍ରୋଭିଜନ୍ ଅନୁସାରେ ଆମେ ସସ୍ପେଣ୍ଡ କରିବୁ। ତାକୁ ବିଚାରକୁ ନିଆଯିବ। ଆରଟିଏ ଚେୟାରମ୍ୟାନଙ୍କ ପାଖରେ ପୁଣି ମିଟିଂ ବସିବ, କାହାର କାହାର ଟାଇମିଂ କେଉଁଠି କ୍ଲାସ୍ ହେଉଛି, ସେ ପର୍ଯ୍ୟାୟରେ ପୁଣି ଆଲୋଚନା ହେବ। ଯଦି କେଉଁଠି ଟାଇମିଂ କ୍ଲାସ୍ ହେଉଛି, କେଉଁଠି ଚେଞ୍ଜ ହେଇପାରିବ, ସେ ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ। ନା, ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁ ଟାୟାର ଟୁରେ ଦିଆହେଇଥିଲା ପରମିଟ୍, ସେଗୁଡ଼ା ବନ୍ଦ ହେଇଛି। ଟାୟାର ୱାନ୍ ଗାଡ଼ି ସବୁ ଜିଲ୍ଲାରେ ଚାଲୁଛି।